ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ମେ 19 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ୁଛି ବା ସାବିତ୍ରୀ ବ୍ରତ ପଡ଼ୁଛି। ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ସାବିତ୍ରୀ ବ୍ରତକୁ ନେଇ ଗୋଟେ କବିତା ଆପଣମାନେ ମୋର ଶୁଣିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ବା ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତକୁ ପାଳନ କରାଯାଇଥାଏ। ଗୋଟିଏ ନାରୀ ତାର ଶଙ୍ଖା ସିନ୍ଦୁରର ରକ୍ଷା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତର କିଛି କିଛି କଥା ସମସ୍ତେ ଜାଣିଛନ୍ତି, ତଥାପି କିଛି କିଛି କଥା ଅଜଣା ରହିଯାଇଛି। ଏଇଠି କହି ରଖିବି, ଯଦି ଚ୍ୟାନେଲରେ କି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସେୟାର କରନ୍ତୁ। ସତ୍ୟବାନଙ୍କୁ ପାଇବା ପାଇଁ ଦେବୀ ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲେ। ଏହି ବ୍ରତରେ ଶିବ ପାର୍ବତୀଙ୍କୁ ମଧ୍ୟ ଯୁଗଳ ମୂର୍ତ୍ତି ଭାବରେ ଆବାହନ କରାଯାଇଥାଏ ବା ପୂଜା କରାଯାଇଥାଏ। କିଛି ଲୋକ ଶିବ ମନ୍ଦିର ଯାଇ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତରେ ଅଗ୍ରପୂଜ୍ୟ ଗଣେଶଙ୍କୁ ମଧ୍ୟ ଆବାହନ କରାଯାଇଥାଏ। ପଞ୍ଚଦେବଙ୍କୁ ଆବାହନ କରାଯାଇ କଳସ ସ୍ଥାପନା କରାଯାଇଥାଏ। ପ୍ରଥମରେ ସଂକଳ୍ପ କରାଯାଇଥାଏ। ଏହି ବ୍ରତର ଆରାଧ୍ୟା ଦେବୀ ହେଉଛନ୍ତି ବେଦମାତା ସାବିତ୍ରୀ, ଯିଏକି ବେଦ ପିତା ବ୍ରହ୍ମାଙ୍କର ପତ୍ନୀ। ଦେବୀ ସାବିତ୍ରୀଙ୍କୁ ଆରାଧନା କରି ରାଜା ଅଶ୍ୱପତି ନିସନ୍ତାନ ଯୋଗୁଁ ଯଜ୍ଞ କରିଥିଲେ ବା ସେଇ ଯଜ୍ଞରେ ଦେବୀ ପ୍ରକଟ ହୋଇ ତାଙ୍କୁ ଗୋଟିଏ କନ୍ୟାଦାନ ଦେଇଥିଲେ। ସେଇ କନ୍ୟା ହେଉଛନ୍ତି ସାବିତ୍ରୀ।
ସତ୍ୟବାନ ଆୟୁଷର ଶେଷ ଯେଉଁ ଦିନ, କାଷ୍ଠ ଆଣିବାର ପାଇଁ ଗଲେ ଘୋର ବନ।
ଯିଏକି ସତ୍ୟବାନଙ୍କୁ ନିଜ ମନ ମଧ୍ୟରେ ବରଣ କରିସାରିଥିବାରୁ ସତ୍ୟବାନ ଅଳ୍ପାୟୁ ବୋଲି ଜାଣି ମଧ୍ୟ ସେ ତାଙ୍କୁ ବିବାହ କରିଥିଲେ। ଆଉ ନିଜର ପତିଙ୍କର ଆୟୁଷ ବୃଦ୍ଧି ପାଇଁ ସେ ଯମଙ୍କ ସହିତ ଲଢ଼େଇ ମଧ୍ୟ କରିଥିଲେ। ଯମ ଶେଷରେ ହାରିଯାଇ ତାଙ୍କୁ ସତ୍ୟବାନଙ୍କୁ ଫେରାଇ ଦେଇଥିଲେ। ଅଶ୍ୱପତିଙ୍କର କନ୍ୟା ଦେବୀ ସାବିତ୍ରୀ ମହାସତୀ ସାବିତ୍ରୀ ବୋଲି ଆଜି ପୂଜା ପାଉଛନ୍ତି। ତେବେ ଚାଲନ୍ତୁ କବିତାଟି ଶୁଣିବା।
ସାବିତ୍ରୀ ବ୍ରତର କଥା କିଏ ବା ନ ଜାଣେ, ହିନ୍ଦୁ ନାରୀ ପୂଜିଥାନ୍ତି ପ୍ରତି ଘରେ ଘରେ। ଏ ବ୍ରତର ଇଷ୍ଟ ଦେବୀ ସାବିତ୍ରୀ ବେଦମାତା, ଦେବୀ ଭାଗବତ କହେ ପୁରାଣ କଥା। ଅଶ୍ୱପତି ନିସନ୍ତାନ ଯୋଗୁ ଯଜ୍ଞ କଲେ, ସାବିତ୍ରୀ ପ୍ରସନ୍ନ ହୋଇ ଅଭୟ ଯେ ଦେଲେ। କନ୍ୟାଜାତ ହେଲେ ନାମ ସାବିତ୍ରୀ ରଖିଲେ, ଦୈବୀ କୃପାରୁ ସାବିତ୍ରୀ ସତୀ ନାରୀ ହେଲେ। ସତ୍ୟବାନ ପାଇବାକୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜିଲେ। ସତ୍ୟବାନ ଆୟୁଷର ଶେଷ ଯେଉଁ ଦିନ, କାଷ୍ଠ ଆଣିବାର ପାଇଁ ଗଲେ ଘୋର ବନ। ସତ୍ୟବାନଙ୍କୁ ଏକାକୀ ଯିବାକୁ ନଦେଲେ, ସତୀ ନାରୀ ସାବିତ୍ରୀ ଯେ ସାଙ୍ଗରେ ତ ଗଲେ। ବୃକ୍ଷରୁ ପଡ଼ିଣ ସତ୍ୟବାନ ପ୍ରାଣ ଗଲା, ପ୍ରାଣ ନେବା ପାଇଁ ଯମ ଦୂତ ଯେ ଆସିଲା। ମହାସତୀ ସାବିତ୍ରୀଙ୍କୁ ଦେଖି ଭୟ କଲା, ଯମରାଜା ନିକଟକୁ ସେହୁ ଫେରିଗଲା।
ମହାସତୀ ସାବିତ୍ରୀ ଅଟନ୍ତି ବେଦମାତା, ମାନବୀ ରୂପରେ ସେ କଠୋର ପତିବ୍ରତା।
ଯମଙ୍କୁ ସନ୍ତୁଷ୍ଟ କଲେ ଦେବୀ ମହାସତୀ, କଳେ ବଳେ କୌଶଳେ ଫେରାଇଲେ ପତି। ସତୀଙ୍କ ସତୀତ୍ୱ ଆଗେ ହାରିଗଲେ ଯମ, ବରଦାନ ଦେଇଦେଲେ ହୋଇ ମତି ଭ୍ରମ।
ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏଇ ଚ୍ୟାନେଲ୍ ଆପଣମାନଙ୍କର ଚ୍ୟାନେଲ୍, ତେଣୁ ଆପଣମାନଙ୍କର ସପୋର୍ଟ ଦରକାର। ପ୍ରିୟଜନମାନଙ୍କୁ ସେୟାର ନିଶ୍ଚୟ କରିବେ।